ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ସାବିତ୍ରୀ ଏବଂ ଅନୁସୂୟାଙ୍କ ପରି ଅନେକ ପତିବ୍ରତା ନାରୀମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଦେବତାମାନେ ମଧ୍ୟ ସେହି ପତିବ୍ରତା ନାରୀଙ୍କ ସମ୍ମୁଖରେ ନିଜର ନତମସ୍ତକ କରନ୍ତି। ଆଜି ଆମେ ସେହିଭଳି ଜଣେ ପତିବ୍ରତା ନାରୀଙ୍କ ସମ୍ପର୍କରେ ଜାଣିବା, ଯିଏ ନିଜ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ ଜଣେ ବେଶ୍ୟାଙ୍କ ଘରକୁ ଚାଲି ଯାଇଥିଲେ। ତେବେ ସ୍ୱାମୀଙ୍କର କ'ଣ ଏପରି ଇଚ୍ଛା ଥିଲା, ଯାହାଦ୍ୱାରା ଜଣେ ପତ୍ନୀ ବେଶ୍ୟାଳୟ ପରି ସ୍ଥାନକୁ ଯାଇ ଜଣେ ବେଶ୍ୟାର ସାହାଯ୍ୟ ନେଇଥିଲେ? ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ। ଦର୍ଶକ ବନ୍ଧୁ, ପଦ୍ମ ପୁରାଣ ଅନୁସାରେ ବହୁ ବର୍ଷ ପୂର୍ବେ ପ୍ରତିଷ୍ଠାନପୁର ନାମକ ଏକ ନଗରରେ କୌଶିକ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ବିବାହର ପ୍ରଥମେ ସବୁକିଛି ତ ଠିକ୍ଠାକ୍ ଚାଲୁଥିଲା, କିନ୍ତୁ 6 ମାସ ପରେ ବ୍ରାହ୍ମଣ ବ୍ୟକ୍ତି ଜଣକ କୋଢ଼ ରୋଗରେ ଆକ୍ରାନ୍ତ ହେଲେ। ତାଙ୍କ ଶରୀରରେ ଅନେକ ଖଣ୍ଡିଆ ଖାବରା ହେଇଗଲା, ଯାହାଦ୍ୱାରା ଶରୀରରୁ ଦୁର୍ଗନ୍ଧ ଆସିବାକୁ ଲାଗିଲା। ଆଉ ଏହି ଦୁର୍ଗନ୍ଧ କାରଣରୁ ଘରର ସମସ୍ତ ଲୋକମାନେ ଗୃହ ପରିତ୍ୟାଗ କରି ଅନ୍ୟତ୍ର ରହିବା ଲାଗି ଚାଲିଗଲେ। କିନ୍ତୁ ସେହି ବ୍ରାହ୍ମଣଙ୍କର ପତ୍ନୀ ଶୈବ୍ୟ, ଯିଏକି ତାଙ୍କୁ ଦେବତା ଭଳି ପୂଜା କରୁଥିଲେ, ପତିଙ୍କର କୋଢ଼ ହେବା ପରେ ମଧ୍ୟ ଶୈବ୍ୟ ସ୍ୱାମୀଙ୍କ ହାତକୁ ଛାଡ଼ି ନଥିଲେ। ପ୍ରତ୍ୟେକ ଦିନ ସକାଳୁ ଉଠି ଘରର ସମସ୍ତ କାର୍ଯ୍ୟ ସରିଲା ପରେ ସ୍ୱାମୀର ସେବାରେ ସେ ନିୟୋଜିତ ରହୁଥିଲେ। ସ୍ୱାମୀଙ୍କୁ ପ୍ରାତଃ ସ୍ନାନ କରାଇବା, ତାଙ୍କର ବସ୍ତ୍ର ବଦଳାଇବା, ତାଙ୍କ ଶରୀରର ଘାମାନଙ୍କରେ ଔଷଧ ଲଗାଇବା ପ୍ରଭୃତି ନିତ୍ୟ କାର୍ଯ୍ୟଗୁଡ଼ିକୁ ସେ କରିବାକୁ ଲାଗିଲେ। କିନ୍ତୁ ବ୍ରାହ୍ମଣଙ୍କର କୋଢ଼ ରୋଗ ଭଲ ହେଲା ନାହିଁ। ଏକଦା ବ୍ରାହ୍ମଣ ଘର ବାହାରେ ବସି ପତ୍ନୀ କିପରି ଘର କାମ କରୁଛନ୍ତି ଦେଖୁଥିଲେ। ଆଉ ସେତିକି ବେଳେ ବ୍ରାହ୍ମଣଙ୍କ ନଜର ଘର ନିକଟରେ ଗତି କରୁଥିବା ଜଣେ ବେଶ୍ୟାଙ୍କ ଉପରେ ପଡ଼ିଲା, ଯିଏକି ରାଜପ୍ରସାଦକୁ ଯାଉଥିଲା। ବେଶ୍ୟାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବ୍ରାହ୍ମଣ ଜଣକ ଏକ ଲୟରେ ସେହି ବେଶ୍ୟାଟିକୁ ଦେଖିବାର ଆରମ୍ଭ କରିଦେଲେ। ଏପରିକି ସେ ବେଶ୍ୟା ସେଠାରୁ ଚାଲିଯିବା ପରେ ମଧ୍ୟ ତାର ସ୍ୱପ୍ନରେ ସେ ହଜିଗଲେ। ମନେ ମନେ ବେଶ୍ୟାଟିକୁ ପାଇବାର ସ୍ୱପ୍ନ ସେ ଦେଖିବାକୁ ଲାଗିଲେ ଏବଂ ନିଜ ଶରୀରକୁ ଦେଖି ସେ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସ୍ୱାମୀଙ୍କ ମୁହଁରେ ଦୁଃଖର କଳା ବାଦଲ ଛାଇ ଯାଇଥିବାର ଦେଖି ପତ୍ନୀ ଶୈବ୍ୟ ସ୍ୱାମୀଙ୍କୁ ପଚାରିଲେ, ଆପଣ ଆଜି ବହୁତ ଦୁଃଖୀ ଜଣାପଡ଼ୁଛନ୍ତି, କ'ଣ ହେଇଛି? କ'ଣ ଆପଣଙ୍କ ଘାରେ କଷ୍ଟ ହେଉଛି କି? ଏହା ଶୁଣି ବ୍ରାହ୍ମଣ ମନ ମଧ୍ୟରେ ଥିବା ସମସ୍ତ କଥାକୁ ନିଜର ପତ୍ନୀଙ୍କ ସମ୍ମୁଖରେ ସତ୍ ସତ୍ କହିଦେଲେ। କାଶ ମୁଁ ସେଇ ବେଶ୍ୟାକୁ ପାଇପାରନ୍ତି କି? ସେ ମୋର ଏପରି ଶରୀର ଦେଖି ମୋ ପାଖକୁ କେବେ ବି ଆସିବ ନାହିଁ। ଶୈବ୍ୟ ଜଣେ ପତିବ୍ରତା ନାରୀ ହେଇଥିବାରୁ ନିଜ ପତିଙ୍କର ଇଚ୍ଛା ପୂରଣ କରିବାର ବଚନ ନେଲେ। ଅନେକ ସନ୍ଧାନ କରିବା ପରେ ଶୈବ୍ୟ ସେହି ବେଶ୍ୟାଙ୍କର ଗୃହରେ ଯାଇ ପହଞ୍ଚିଗଲେ। ଜଣେ ଧାର୍ମିକ ପତିବ୍ରତା ସ୍ତ୍ରୀକୁ ଜଣେ ବେଶ୍ୟାଙ୍କ ଘରେ ଆସିଥିବାର ଦେଖି ବେଶ୍ୟା ଜଣକ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ, ଦିଦି, ଆପଣ ମୋ ଘରକୁ କାହିଁକି ଆସିଛନ୍ତି? କେହି ଯଦି ଆପଣଙ୍କୁ ଏଠି ଦେଖିନିଏ ନା, ତେବେ ଆପଣଙ୍କ ବିଷୟରେ ମଧ୍ୟ ଖରାପ ଚିନ୍ତା କରିବେ। ଏହା ଶୁଣି ଶୈବ୍ୟ କହିଲେ, ମୁଁ ଏଠାରେ ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ଲାଗି ଆସିଛି। ସେ ଆପଣଙ୍କୁ ଭଲ ପାଇ ସାରିଲେଣି। କୃପା କରି ଆପଣ ଥରେ ତାଙ୍କୁ ଦେଖା କରନ୍ତୁ। ଏହା ଶୁଣି ବେଶ୍ୟା ଆଶ୍ଚର୍ଯ୍ୟ ହୋଇଗଲେ। କିପରି ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଅନ୍ୟ ନାରୀ ପାଖକୁ ପଠାଇପାରେ? ଏହା ପଛରେ ଥିବା ରହସ୍ୟକୁ ଜାଣିବା ପାଇଁ ବେଶ୍ୟା ଜଣକ ତାଙ୍କ ସ୍ୱାମୀଙ୍କୁ ଦେଖା କରିବା ଲାଗି ହଁ ଭରିଦେଲେ। ବେଶ୍ୟା ଜଣକ କହିଲେ, ମୁଁ ଯଦି ଆପଣଙ୍କ ଘରକୁ ଯିବି ତେବେ ଲୋକମାନେ ଆପଣଙ୍କର ସମ୍ମାନ କରିବା ବନ୍ଦ କରିଦେବେ। ତେଣୁ ଆପଣ ଆପଣଙ୍କର ସ୍ୱାମୀକୁ ମୋ ଘରକୁ ନେଇ ଆସନ୍ତୁ। ଏକଥା ଶୁଣିବା ପରେ ଶୈବ୍ୟ ସେଠାରୁ ଚାଲିଗଲେ। ଅର୍ଦ୍ଧରାତ୍ରରେ ଶୈବ୍ୟ ନିଜର ପତିଙ୍କୁ କାନ୍ଧରେ ବୋହି ସେହି ବେଶ୍ୟଙ୍କ ଘରକୁ ଗମନ କଲେ। ଯିବା ରାସ୍ତାରେ ସେ ଦେଖିଲେ, ଚୋରି କରିବା ଅପରାଧରେ ମାଣ୍ଡବ ଋଷିଙ୍କୁ ସର୍ବସମ୍ମୁଖରେ ଫାଶୀରେ ଝୁଲାଯାଇଛି। ମାଣ୍ଡବ ଋଷି ଜଣେ ବିଦ୍ୱାନ ଥିଲେ। ସେ ତାଙ୍କର ମନ୍ତ୍ର ଶକ୍ତି ଦ୍ୱାରା ଫାଶରୁ ବାହାର ପାରିଥାନ୍ତେ, କିନ୍ତୁ ଯେହେତୁ ବାଲ୍ୟକାଳରେ ପିମ୍ପୁଡ଼ିମାନଙ୍କ ଶରୀରରେ ସେ କଣ୍ଟା ଫୋଡ଼ି ଦେଉଥିଲେ, ଯାହାର ଶାସ୍ତି ତାଙ୍କୁ ଏହି ବୃଦ୍ଧ କାଳରେ ଭୋଗିବାକୁ ପଡ଼ିବ ବୋଲି ସେ ଜାଣିଥିଲେ। ତେବେ ରାସ୍ତାଟି ଅନ୍ଧାର ଥିବା କାରଣରୁ ଶୈବ୍ୟ ସ୍ୱାମୀଙ୍କୁ ନେଇଯିବା ସମୟରେ ସ୍ୱାମୀର ଗୋଡ଼ ଦଉଡ଼ିରେ ଛନ୍ଦି ହୋଇଗଲା। ଦଉଡ଼ିର ଅନ୍ୟ ଏକ ଭାଗ ଋଷିଙ୍କର ଗଳା ସହିତ ଯୋଡ଼ି ହୋଇଥିବାରୁ ଋଷିଙ୍କର କଷ୍ଟ ବଢ଼ିଗଲା। ଫଳରେ ଋଷି କ୍ରୋଧରେ ଅଭିଶାପ ଦେଇ କହିଲେ, ଯେଉଁ ବ୍ୟକ୍ତି ଯୋଗୁଁ ମୋର ଶରୀରରେ ଆଜି ପୀଡ଼ା ବଢ଼ିଲା, ସେହି ବ୍ୟକ୍ତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୃତ୍ୟୁ ପ୍ରାପ୍ତ କରିବ। ଏହା ଶୁଣି ଶୈବ୍ୟ କହିଲେ, ହେ ଋଷି, ମୋ ସ୍ୱାମୀଙ୍କର ଗୋଡ଼ ଭୁଲବଶତଃ ଆପଣଙ୍କ ଶୂଳିରେ ବାଜିଯାଇଛି। ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆପଣ କୃପା କରି ଅଭିଶାପଟିକୁ ଫେରାଇ ନିଅନ୍ତୁ। କିନ୍ତୁ ଋଷି ଅଭିଶାପକୁ ଫେରାଇ ନେବାକୁ ମନା କରିଦେଲେ। ଏହା ଶୁଣି ଶୈବ୍ୟ କହିଲେ, ଯଦି ମୁଁ ସ୍ୱଚ୍ଛ ମନରେ ମୋ ସ୍ୱାମୀଙ୍କର ସେବା କରିଥିବି ଏବଂ କୌଣସି ଅଜଣା ପୁରୁଷ ଆଡ଼କୁ କେବେ ବି ଦେଖିନଥିବି, ତେବେ ଯେତେ ପର୍ଯ୍ୟନ୍ତ ମୁଁ ନ ଚାହିଁବି ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବ ନାହିଁ। ଏକଥା କହି ସେ ସେଠାରୁ ଚାଲିଗଲେ। ଶୈବ୍ୟ ଯେହେତୁ ଜଣେ ପତିବ୍ରତା ନାରୀ ଥିଲେ, ତେଣୁ ତାଙ୍କ ବଚନ ଅନୁସାରେ ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଲେ ନାହିଁ। ସମଗ୍ର ସଂସାରରେ ପ୍ରଳୟ ସୃଷ୍ଟି ହେଲା। ଆଉ ଏହା ଦେଖି ଦେବତାଗଣ ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ। ବ୍ରହ୍ମା କହିଲେ, ଯେତେ ସମୟ ପର୍ଯ୍ୟନ୍ତ ଶୈବ୍ୟ ନିଜ ବଚନର ପରିତ୍ୟାଗ ନ କରିଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମଧ୍ୟ ନିଜ ଇଚ୍ଛା ଅନୁସାରେ ଉଦୟ ହୋଇପାରିବେ ନାହିଁ। ଯଦି ସେ ଉଦୟ ହେବାକୁ ଚେଷ୍ଟା କରନ୍ତି, ତେବେ ସେ ଶୈବ୍ୟର କ୍ରୋଧର ଜ୍ୱାଳାରେ ଜଳିକି ଭସ୍ମ ହୋଇଯିବେ। ତେଣୁ ସମସ୍ତେ ଏକାଠି ଯାଇ ଶାନ୍ତିର ସହିତ ଶୈବ୍ୟଙ୍କୁ ବୁଝେଇବାକୁ ପଡ଼ିବ। ଶୈବ୍ୟ ସ୍ୱାମୀଙ୍କୁ ପିଠିରେ ବୋହି ବେଶ୍ୟାଙ୍କ ଘରକୁ ଯିବା ମାର୍ଗରେ ସମସ୍ତ ଦେବତାଗଣଙ୍କ ସହିତ ବ୍ରହ୍ମା ମଧ୍ୟ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସ୍ୱୟଂ ବ୍ରହ୍ମା ହାତ ଯୋଡ଼ି ଶୈବ୍ୟଙ୍କୁ ବଚନ ଫେରେଇ ନେବା ଲାଗି ନିବେଦନ କଲେ। ଏହା ଦେଖି ଶୈବ୍ୟ ବ୍ରହ୍ମାଙ୍କୁ କହିଲେ, ଯଦି ମୁଁ ମୋ ବଚନକୁ ଫେରେଇ ନିଏ, ତେବେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋ ସ୍ୱାମୀଙ୍କର ମୃତ୍ୟୁ ଘଟିବ। ତେଣୁ ଏ ସୂର୍ଯ୍ୟ ଉଦୟ ନ ହେଉ। ଏହା ଶୁଣି ବ୍ରହ୍ମା ଅନୁସୂୟାଙ୍କୁ ଆବାହନ କଲେ। ଅନୁସୂୟା ଶୈବ୍ୟଙ୍କୁ ବଚନ ଦେଲେ, ଯଦି ତୁମେ ତୁମ ବଚନକୁ ଫେରାଇ ନିଅ, ତେବେ ମୁଁ ମୋ ତେଜ ଦ୍ୱାରା ତୁମ ସ୍ୱାମୀଙ୍କୁ ନୂତନ ଜୀବନଦାନ ଦେବା ସହିତ ତାଙ୍କୁ ପୂରାପୂରି ସୁସ୍ଥ କରିଦେବି। ଏହା ଶୁଣି ଶୈବ୍ୟ ନିଜ ବଚନର ପରିତ୍ୟାଗ କଲେ ଏବଂ ଅନୁସୂୟା ନିଜ ବଚନ ଅନୁସାରେ ସେହି ବ୍ରାହ୍ମଣଙ୍କୁ ସୁସ୍ଥ ଏବଂ ନୂତନ ଜୀବନ ପ୍ରଦାନ କରିଲେ। ପତ୍ନୀର ପତିବ୍ରତା ପରାୟଣତା ଦେଖି ବ୍ରାହ୍ମଣର ମନ ପରିବର୍ତ୍ତନ ହୋଇଗଲା। ସେ ଆଉ ବେଶ୍ୟାଳୟକୁ ନ ଯାଇ ପତି ପତ୍ନୀ ସୁଖ ଶାନ୍ତିରେ ଏକ ନୂତନ ଜୀବନ ଗଢ଼ିବା ଆରମ୍ଭ କଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପତିବ୍ରତା ଶୈବ୍ୟଙ୍କ କଥା, ଯାହାଙ୍କର ବଚନ ଅନୁସାରେ ସମଗ୍ର ସଂସାରରେ ଅନେକ ଦିନ ପର୍ଯ୍ୟନ୍ତ ଅନ୍ଧକାର ଖେଳିଯାଇଥିଲା। ସ୍ୱୟଂ ସୂର୍ଯ୍ୟ ଦେବତା ଶୈବ୍ୟର ବଚନ ଆଗରେ ହାର ମାନିଥିଲେ। ତେବେ ଆପଣଙ୍କୁ ଏହି ମହୀୟସୀ ପତିବ୍ରତା ନାରୀଙ୍କ ବିଷୟରେ ଜାଣି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।